ଆସିଗଲା ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ ଯାହାର ପ୍ରତୀକ୍ଷା ଆମେ କରିଥିଲେ। ସମସ୍ତେ
ଥଣ୍ଡା ପବନ ଟିକେ ଟିକେ ଆସୁଛି, ଥଣ୍ଡା ପବନ।
ଦୂରଗମେ ଦେବୀ ପୁରାତ୍ୱାଂ ଶୀଘ୍ରଗାମିନୀ ତଥା ତୁ ରାମଚନ୍ଦ୍ରସ୍ୟ କୃତେ ଗମନଂ କୁରୁ। ହେ ସୀତେ, ହେ ପାର୍ବତୀ, ରାମଚନ୍ଦ୍ରଙ୍କୁ କଥା ଦେଇଥିଲି, ମୁଁ ତାଙ୍କୁ ଦର୍ଶନ କରିବାକୁ ଯିବି, ତାଙ୍କୁ ଉଦ୍ଧାର କରିବାକୁ ଯିବି। ଛତା ମଧ୍ୟର ସ୍ଥାନକୁ ଆପଣମାନେ ଦୟାକରି ଫାଙ୍କା ରଖନ୍ତୁ, ଯାହାଦ୍ୱାରା କି ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିପାରିବେ, ପ୍ରଭୁଙ୍କର ଶ୍ରୀମୁଖକୁ ଦେଖିପାରିବେ। ଆପଣମାନଙ୍କୁ ବିନମ୍ର ନିବେଦନ ପ୍ରଶାସନ ତରଫରୁ। କଥାରେ ଅଛି, ଯୋଉ କଥା କହୁଥିଲି, ଚୈତ୍ର ମାସରେ ହିଁ କାହିଁକି ଏ ରଥଯାତ୍ରା ହେଲା। ଦ୍ୱିତୀୟ କଥା, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ହିଁ ଶ୍ରୀରାମ ଜନ୍ମ ହେଇଥିଲେ। ଆରମ୍ଭରୁ କହିଛି, ଶ୍ରୀରାମଙ୍କର ଆରାଧ୍ୟ